ଆଜି ସକାଳୁ ସକାଳୁ ମାଛ ଖାଇବା ପାଇଁ ଇଚ୍ଛା ହେଲା। ତ ପୋଖରୀରେ ଧରା ହେଉଥିଲା ଭାକୁର ମାଛ। ତ ଇଏ ଯାଇକି ନେଇକି ଆସିଲି ଭାକୁର ମାଛ। ତ ଦେଖନ୍ତୁ, ଏଇଠି ଭାକୁର ମାଛକୁ ମୁଁ ଏଇଠି, ଚାଲନ୍ତୁ ଭାକୁର ମାଛ ଏବେ ବନେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ଭାକୁର ମାଛକୁ ବନେଇ ଦେଉଛି। ତ ଭାକୁର ମାଛ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ଯେହେତୁ ବୁଧବାର ଥିଲା, ତ ମୋର ବହୁତ ଇଚ୍ଛା ହେଲା ସକାଳୁ ସକାଳୁ ମାଛ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମାଛକୁ ଏଇଠି ମୁଁ ବନେଇ ଦେଉଛି। ମାଛ ବନା ସରିଗଲା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଭାତ ବସେଇଲି। ତ ଫାଷ୍ଟ ଦେଖନ୍ତୁ, ଟିକେ ଡାଲଡା ଘିଅ ପକାଇ ଦେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଛେଚିକି ରଖିଥିଲି ଅଳେଇଚ, ଡାଲଚିନି, ଗୁଜୁରାତି। ତ ୟାକୁ କ'ଣ କରିବା ନା, ଆମେ ଟିକେ ଏବେ ଡାଲଡା ଘିଅର ଟିକେ ପକାଇଦେବା। ଆଉ ଆଜି କିଛି ଅଲଗା କରିକିରି ଖାଇବା ପାଇଁ ମନ ହେଲା, ତ ସେଥିପାଇଁ ତାପରେ ଦେଇଦେଲି ପାଣି। ଆଉ ତାପରେ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କଲି। ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଏହାର ବାସ୍ନା ବହୁତ ବଢ଼ିଆ ହୁଏ ଆଉ ଭାତକୁ ବହୁତ ବଢ଼ିଆ ବାସ୍ନା ଆସେ। ତ କିଏ କିଏ ଖାଇବା ପାଇଁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଧୋଇ ଦେଉଛି। ଚାଉଳକୁ ଧୋଇ ଦେଇ ସାରିଲା ପରେ ମୁଁ କ'ଣ କରୁଛି ନା, ଏଇଠି ଦେଖନ୍ତୁ, ପାଣି ଗରମ ହେଇଯାଇଛି। ତ ପାଣି ଗରମ ହେଇଗଲା ପରେ ମୁଁ ଏଇ ଚାଉଳକୁ ଦେଇଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି। ତ ଚାଲନ୍ତୁ, ଭାତ ଏବେ ପେଜ ଟିକେ ନିଗାଡ଼ି ଦେବା। ଆଉ ତାପରେ ଏଇଠି ଦେଖନ୍ତୁ, ମାଛକୁ ମୁଁ ବନେଇ ସାରିଲା ପରେ ଧୋଇକି ନେଇ ଆସିଛି। ତ ଏଇଠି ମାଛରେ ଦେଇଦେବା ଆମେ ଟିକେ ହଳଦୀ ଆଉ କିଛି ଲୁଣ। ତ ହଳଦୀ ଲୁଣ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଦେଇଦେଲି ହଳଦୀ ଆଉ କିଛି ଲୁଣ। ତ ଦେଖନ୍ତୁ, ୟାକୁ ଭଲ ଭାବରେ କ'ଣ କରିବା ନା, ଆମେ ଏମିତି ମିଶାଇଦେବା। ତାପରେ ଏଇଠି କ'ଣ କରୁଛି ନା, ମୁଁ ତେଲରେ, ସରି, କଡ଼େଇରେ କିଛି ତେଲ ଗରମ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଥିଲି ଆଉ ସେଥିରେ ଏବେ ମାଛକୁ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ମାଛକୁ ମୁଁ ଏବେ ଭାଜିଦେଲି। ତ ଭାଜି ମୋର ଏଇଠି ରେଡ଼ି ହେଇଗଲା ତରକାରୀ। ତ ମୁଁ ଏଇଠି ପାଇଁ ଆପଣମାନଙ୍କୁ ଦେଖେଇଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି। ତ ଏଇଠି ଦେଖନ୍ତୁ, ମୋର ଭାତ ହେଇଯାଇଛି, ଭାକୁର ମାଛ ଝୋଳ, ଡାଲମା ଆଉ ଆମ୍ବ। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।